9କୁ ନେଇକି ମଲ୍ଟିପ୍ଲିକେସନର ଟ୍ରିକ୍ ଗୋଟେ ମୁଁ କହିଥିଲି, ଯେଉଁଥିରେ କି ସମସ୍ତେ କମେଣ୍ଟ କରିଥିଲେ, ଆପଣ ତ ଖାଲି 9କୁ ନେଇ କହିଲେ, ବାକି ସବୁ ନମ୍ବରରେ ବି କରିକି ଦେଖାନ୍ତୁ। ଦେଖ, ଯଦି 9ରେ ହେଉଛି ତାହେଲେ ବାକି ସବୁ ନମ୍ବରରେ ବି ହେବ। ଟ୍ରିକ୍ଟା ମୁଁ କ'ଣ କହିଥିଲି? ଯଦି ଏମିତି ରିପିଟ୍ ଅଛି 9, ତାକୁ କୌଣସି ବି ଏକଙ୍କ ବିଶିଷ୍ଟ ସାଙ୍ଗରେ ଯଦି ଗୁଣନ କରିବାକୁ ଦିଆହେଇଛି, କ'ଣ କରିବ? ଗୋଟେ ସହିତ ମଲ୍ଟିପ୍ଲାଏ କରିବ। 5 ନଅ 45, ବାକି ଯେତୋଟି 9 ରହିଗଲା ତାକୁ ମିଡିଲରେ ଲେଖିଦେବ। ଏଇଟା ଆସିଗଲା ଆନ୍ସର। ଯଦି ଅନ୍ୟ କୌଣସି ବି ନମ୍ବର ରହିଛି, ଏଇଠି ନେଲି ମୁଁ 4। 4କୁ କୌଣସି ବି ଏକଙ୍କ ବିଶିଷ୍ଟ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିବାକୁ ଦିଆହେଲା। 4 ମଲ୍ଟିପ୍ଲାଏ ବାଇ 3 କେତେ ଆସିବ? 12। ଏଇଠି ଲେଖିନେବ 12। ତାପରେ ଗୋଟେ ଆମେ ମଲ୍ଟିପ୍ଲାଏ କରିନେଲେ, ଆଉ କେତେଟା 4 ରହିଲା? 1, 2, 3, 4। 1 ପ୍ଲସ୍ 2 କେତେ? 3। ଚାରିଟା 3 ଲେଖିନେବ। ହେଇଗଲା ଆନ୍ସର। 8 ମଲ୍ଟିପ୍ଲାଏ ବାଇ 2, 16। କେତେଟା 8 ବୋଲୁଛି? ଦୁଇଟି। 1 ପ୍ଲସ୍ 6, 7। ମିଡିଲରେ ଲେଖିଦେବ ଦୁଇଟା 7। ଆସିଗଲା ଆନ୍ସର। ସଂଖ୍ୟା ସହିତ ଆନ୍ସର କେତେ ଆସିବ ଏବେ ଏଇଟାର ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ।